ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିବା ଆମେ ଏକ 5T school ପହଞ୍ଚି ଯାଇଛୁ। ଗୋନାସିକା ତ ଆସିଥିଲୁ, ଏପଟେ ଆମେ ଦେଖିଲୁ ଗୋଟେ 5T ପଡ଼ିଲା ଭଲ ସ୍କୁଲ, ଯେଉଁଠିକି ଉନ୍ନତିକରଣ କେମିତି କ'ଣ କରାହେଇଛି ସେଇ ସ୍କୁଲର ଟୁର୍ ବିଷୟରେ ଆଜି ଭିଜିଟ୍ କରିକି ଦେଖିବା। ଆଉ କେମିତି କ'ଣ ସବୁ ପରିବେଶ ଅଛି ଆମେ ଦେଖିବା ସ୍କୁଲର। ଇଏ ହେଲା ଆମର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଜନ୍ତାରୀ, ସ୍ଥାପିତ 1973, ବ୍ଲକ ବାଁସପାଳ, ଜିଲ୍ଲା ଆମର କେନ୍ଦୁଝର। ଫ୍ରେଣ୍ଡସ୍ ଦେଖନ୍ତୁ 5Tର ସ୍କୁଲ କେମିତି ପୁରା ବଢ଼ିଆ ହେଇଛି। ଏଠି ଦେଖିଲୁ ପଶିକି ପୁରା 5Tରେ କାମ ଦେଖନ୍ତୁ, ପୁରା ମାର୍ବଲ ଫାର୍ବଲ ପଡ଼ିକି ପୁରା ଫୁଲ ଫୁଲ ଫୁଟିକି ପୁରା ଚିତ୍ର ଫିତ୍ର ହେଇକି କେତେ ବଢ଼ିଆ ଦେଖାଯାଉଛି ପୁରା। ସେଗୁଡ଼ା ସବୁ ପୋଷ୍ଟର ଫୋଷ୍ଟର ମାରିଛନ୍ତି ପୁରା। ବୋରିଂ ଫୋରିଂ ବି ସୁବିଧା ଅଛି, ଫୁଲ ଗଛର ବହୁତ ଲଗାଇଛି ଭଲ ଭାବରେ। ଆଉ କାମ ସବୁ ସରିଯାଇଛି, ବହୁତ ଖର୍ଚ୍ଚ ହେଇଥିବ। ବଢ଼ିଆ ହେଇଛି ପୁରା, ଦେଖିବା ପାଇଁ ଭଲ ଲାଗୁଛି ସାର୍। ବଢ଼ିଆ ହେଇଛି ସ୍କୁଲ, ପୁରା ଟାଇଲ୍ ଫାଇଲ୍ ପଡ଼ିଯାଇଛି ବାରଣ୍ଡାରେ ବି ପୁରା। ହେଲେ 5T school, food health ସବୁ ମାରା ହେଇଛି ପୋଷ୍ଟର, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ପ୍ରାଥମିକ ଚିକିତ୍ସା ଫାଷ୍ଟ ଏଡ଼୍ ବି ପୁରା ସୂଚନା ଦିଆହେଇଛି। ଗଛ ସବୁ ମସ୍ତ ହେଇଛି ପୁରା। ସ୍କୁଲ ମାନେ ସ୍କୁଲ ଏଇଟା ଜଣାପଡ଼ୁଛି ଗୋଟେ ପାର୍କ ଷ୍ଟାଇଲ୍ ଦେଖାଯାଉଛି। ଏଇଟା ହେଲା ପେଣ୍ଡାଲ, ଆଉ ଏଠି ତାଙ୍କର ଯାହା ପ୍ରୋଗ୍ରାମ୍ ହେବ ଏଇଠି ହେବ, ନାଚ ଗୀତ କର ଯାହା କର, ପୁରା ଜଗନ୍ନାଥଙ୍କର କଳା ସଂସ୍କୃତି ରହିଲା। ଏପଟେ ସବୁ ଚିତ୍ର ହେଇଛି ଏମିତି। ଆଉ ସ୍କୁଲର ଗେଟ୍ ରହୁଛି ଆମର ସେପଟେ। ଏପଟେ ଆହୁରି ବହୁତ ଗଛ ସବୁ ଗଛ ଲଗା ହେଇଛି ଦେଖ। ଏଠି ଗୋଟେ ନଳକୂଅ ଅଛି, ଏପଟେ ରହିଲା ଲାଟ୍ରିନ୍ ବାଥରୁମ୍। ପରିବେଶ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ହେଇଛି ପୁରା। ଏମିତି ସ୍କୁଲ ପୁରା ଟାଇଲ୍ ମାର୍ବଲ ପଡ଼ିଛି ପୁରା, ଆଉ ଏମିତି ଚିତ୍ର ବିଚିତ୍ର ଉପରେ ଆଜବେଷ୍ଟରେ ପୁରା ମଲ୍ କରାହେଇଛି। ବଢ଼ିଆ ସ୍କୁଲ ପୁରା, ଏମିତି 5Tର କରଣ କରାହେଇଛି, କିନ୍ତୁ ଟିଚିଂ ଷ୍ଟାଫ୍ ସବୁ ରହିବା ଦରକାର। ସ୍କୁଲ ତ ପୁରା ରେଡ଼ି ହେଇଗଲା, ବର୍ତ୍ତମାନ ପିଲା ଦରକାର ଆଉ ଟିଚିଂ ଷ୍ଟାଫ୍ ସବୁ ଠିକ୍ ରହିବା ଦରକାର, ଶିକ୍ଷକ ଶିକ୍ଷୟିତ୍ରୀ। ମୋତେ ତ ସ୍କୁଲ ଆସିଲା ଭଳିଆ ଲାଗୁନି, କେଉଁ ପାର୍କକୁ ଆସିଲା ଭଳିଆ ଲାଗୁଛି ପୁରା। ଏମିତି ପାଠ ପଢ଼ା ମନୋରମ ଦୃଶ୍ୟ ଦେଖନ୍ତୁ। ଇଏ ହେଲା କାକା, ଏଠିକି ଟ୍ରାନ୍ସଫର୍ ହେଇଛନ୍ତି ତାଙ୍କର ଏ ଜାଗାକୁ। ଏମିତି ହେଇଯାଇଛି 5T school. ସେ ଯେଉଁ ଥିଲେ ଆଗରେ କୁଣ୍ଢେଇରେ, ସେଠୁ ଟ୍ରାନ୍ସଫର୍ ହେଇକି ଆସିଛନ୍ତି ଏଠିକି। ଆଉ ଏ ହେଲା ସ୍କୁଲ ଫ୍ରେଣ୍ଡସ୍। ସେଠି ଶୌଚାଳୟ ବି ଅଛି ଦେଖନ୍ତୁ, ବାଳିକା ଶୌଚାଳୟ କରାହେଇଛି। ଏଠି ଗଛ ପତ୍ର ସବୁ ପାଣି ଦିଆହେଉଛି, ଠିକ୍ ଭାବରେ ସବୁ ରଖାହେଇଛି। ଆଉ କେତେ ସୁନ୍ଦର ସୁନ୍ଦର ଗଛ ଫୁଲ ସବୁ ଲଗା ହେଇଛି, ମଝିରେ ଘାସ ଗାଲିଚା କରାହେଇଛି। ୱାଓ, ପୁରା ମସ୍ତ ଲାଗୁଛି। ଏଇଟା ଗୋଟେ କ'ଣ ପେଣ୍ଡାଲ ଭଳିଆ କରାହେଇଛି ଖେଳିବା ପାଇଁ, କସ୍କୋ ବଲ୍ ଖେଳିବା ପାଇଁ କରାହେଇଛି ଦେଖନ୍ତୁ। ଏପଟେ ରହିଲା ରୋଷେଇ ଘର, ଏମିତି ବସା ବସି କରିବେ। ଏଇଟା ବାଳକ ଶୌଚାଳୟ। ଆଉ ଏଠି ରହିଲା ଖେଳ, କସ୍କୋ ପାଇଁ, କସ୍କୋ ଖେଳ। ଏଠି ଖେଳା ଖେଳି କରିବେ ପିଲାମାନେ, ଦୌଡ଼ିବେ। ପୁରା ପେଣ୍ଡାଲ, ଯିଏ ବସିକି ଦେଖିବା କଥା ବସିକି ଦେଖିବେ। ପୁରା ମସ୍ତ ହେଇଛି। ଆଉ ପାଚେରୀ ଫାଚେରୀ କଲର୍ ପୁରା ସ୍କୁଲ ମାନେ ପୁରା ପରିବେଶ ଚେଞ୍ଜ। ଏମିତି ପରିବେଶ ଆକ୍ଚୁଆଲି ହେବାର ଥିଲା, କରିଛନ୍ତି। ତାପରେ ରହିଲା ଷ୍ଟାଫ୍ ଫାଫ୍ ସବୁ ରହିଲେ ହେଲା। ଆଉ କ୍ଲାସ୍ ତେଣିକି ଛୁଆ ଆସିବେନି, ପାଠ ପଢ଼ିବେନି କ'ଣ। ଖାଇସାରିକି ଏଠି ଧୋଇ ହେବେ, ଏଠି ପାଣି ଟ୍ୟାପ୍ ଲାଗିଛି ଦେଖ। ଖାଇଲେ ଆସିଲେ ଏଠି ଧୋଇଲେ। ଏ ଫ୍ରେଣ୍ଡ ସ୍କୁଲର ଭ୍ୟୁ ଦେଖନ୍ତୁ, ଉପର ଭ୍ୟୁ ଦେଖନ୍ତୁ କେମିତି କ'ଣ ଦିଶୁଛି ସ୍କୁଲ ପରିବେଶ। ପାହାଡ଼ ପୁରା ଚାରିଆଡ଼େ ପାହାଡ଼। ସିଏ ହେଲା ଗୋନାସିକା ଗୁପ୍ତଗଙ୍ଗା ପାହାଡ଼ ରହିଲା ଏପଟେ, ଏପଟେ ମଧ୍ୟ ପାହାଡ଼ ଅଛି। ପୁରା ସୋଲାର ଫୋଲାର ଲାଗିଛି, ଲାଇଟ୍ ଲାଗିଛି। ଆମ ବେଳେ ସବୁ କିଛି ଉନ୍ନତିକରଣ ହେଇନଥିଲା ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ସ୍କୁଲର ଉନ୍ନତିକରଣ ହେଇଛି। ଆଉ ସବୁ ଦେଖିକି ତ ପୁରା ଶାନ୍ତି ଲାଗୁଛି, ସ୍କୁଲରୁ ଯିବା ପାଇଁ ଇଚ୍ଛା ହେବନି। ଆଉ ଆଗରୁ କ'ଣ ଆମର କିଛି ନଥିଲା, ସ୍କୁଲ ଘର କହିଲେ ପାଣି ଗଡ଼ି ଯାଉଥିଲା ନାଇଁ କି, କିଛି ନଥିବ, ରୁମ୍ ନଥିବ କିଛି। ସେ ସେତେବେଳେ ତ ସାର୍ ଯାହା ଥିଲେ ଥିଲେ, କିନ୍ତୁ ଏସବୁ ଲାଟ୍ରିନ୍ ବାଥରୁମ୍ କିଛି ନଥିଲା, ଏତେ ଉନ୍ନତି କିଛି ନଥିଲା ଟୋଟାଲ୍। ଦେଖିଥିବେ ଜାଣିଥିବେ। ଏ ତ ଏଇ ବର୍ଷଠୁ ଏଇଟା ଲାଗୁ 5Tରେ। ଆଉ ଗୋଟେ ଦେଖନ୍ତୁ ପରିବେଶ ପାଖଆଡ଼େ କେମିତି ଦେଖନ୍ତୁ, ପାହାଡ଼ ଅଛି ମୋ ପଛପଟେ ଦେଖୁଥିବେ। ଆଉ ଏପଟେ ମଧ୍ୟ ସାଇଡ଼୍ରେ ପାହାଡ଼ ଅଛି, ଏଗୁଡ଼ା ଏ ଗଛ ସାଇଡ଼୍ରେ ଏପଟେ ପାହାଡ଼ ଅଛି, ଚାରିଧାରେ ପାହାଡ଼। ମୁଁ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ, ଦେଖନ୍ତୁ ଏପଟେ ମଧ୍ୟ ପାହାଡ଼ ଅଛି, ସବୁଆଡ଼େ ପାହାଡ଼, ପୁରା ଚାରିଆଡ଼େ ପାହାଡ଼, ଯୁଆଡ଼େ ବୁଲିବେ ପାହାଡ଼। ଏପଟେ ବି ପାହାଡ଼ ଅଛି, ଏପଟେ ଯେଉଁ ରହିଲା ଏଇଟା ହେଲା ଗୋନାସିକା। ଏଇ ପାହାଡ଼ଟାରୁ ଗୋନାସିକା ଆମର ଗୁପ୍ତଗଙ୍ଗା ବାହାରିଛନ୍ତି, ଇଏ ରହିଗଲା ପାହାଡ଼। ମାନେ ସବୁଆଡ଼େ ପାହାଡ଼ ମଝିରେ ଇଏ ହେଲା ସ୍କୁଲ, ପୁରା ପାର୍କ ଟାଇପ୍ର ହେଇଛି, ମସ୍ତ, ପୁରା ବଢ଼ିଆ ନ୍ୟାଚୁରାଲ୍ ପ୍ଲେସ୍ ଆଉ ଶାନ୍ତିକର ପରିବେଶ। ଛୁଆ ଆସିକି ପଢ଼ିବା ଦରକାର। ଏଠି ହଷ୍ଟେଲ ଫ୍ୟାସିଲିଟି ସେମିତି ବୋଧେ ହଷ୍ଟେଲ ପାଇଁ ନାହିଁ ବୋଧେ ନା? ନହେଲେ ରହିକି ପିଲାମାନେ ଆରାମରେ ପାଠ ପଢ଼ି ପାରନ୍ତି। ପ୍ରାୟ କୌଣସି ପ୍ରାଇଭେଟ୍ ସ୍କୁଲ ବି ଏତିକି ଆଉ ଉନ୍ନତିକରଣ ନଥିବ ଭଳିଆ ଲାଗୁଛି ନା। ପ୍ରାଇଭେଟ୍ ସ୍କୁଲ ଗୁଡ଼ା ବି ଏମିତି ନାହିଁ, ପାଇବନି ଆଉ। ଏ ଯେମିତି ପରିବେଶ ଥିଲା ପୁରା ସବୁଆଡ଼େ ପାଚେରୀ କରି କଲର୍ କରିକି ପୁରା ସୁନ୍ଦର କରିଦେଇଛନ୍ତି ପୁରା। ଇଏ ହେଲା ଫ୍ରେଣ୍ଡସ୍ ଅଫିସ୍ କାର୍ଯ୍ୟାଳୟ।
ଏମିତି ଭାବରେ ଦେଖନ୍ତୁ, ଏପଟେ ସପ୍ତମ କ୍ଲାସ୍ ବି ଅଛି। ଆଉ ରୁମ୍ ଭିତରେ ଏଠି କିଛି ମାରା ହେଇଛି ହରେକୃଷ୍ଣ ମହତାବଙ୍କର, ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋ ସବୁ। କେମିତି ବାଗେଇଛନ୍ତି ସବୁ, କଲର୍ ଫଲର୍ କରି ଷ୍ଟାଇଲ୍ କରିଦେଇଛନ୍ତି ପୁରା। ଘର କବାଟ ଫବାଟ ସବୁ ସୁନ୍ଦର। ଷଷ୍ଠ ଶ୍ରେଣୀ ଗୃହ ଏଇଟା। ଆଉ ଏଠି ଦେଖନ୍ତୁ ଲେଖା ହେଇଛି ସାମୁଦ୍ରିକ ସ୍ରୋତ ବାବଦରେ, ପାଠ ବାବଦରେ କେମିତି କ'ଣ ଦିଆହେଇଛି ଏମିତି ସବୁ। Transformation of secondary school in Keonjhar district, ତା ବିଷୟରେ କିଛି ଦେଇଛନ୍ତି। ଭୂମିର ରୂପ ଆଉ ପାଠ ସମ୍ବନ୍ଧୀୟ କିଛି ଇନଫର୍ମେସନ୍, ଜଳଚର ଜୀବ, ପ୍ରାଣୀ ଜଗତ, ଆନିମଲ୍। ଠିକ୍ ଅଛି, ଆପଣ ଟିକେ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି। ଫୁଡ଼୍ ହେଲ୍ଥ, ପ୍ରାଥମିକ ଚିକିତ୍ସା, ଫାଷ୍ଟ ଏଡ଼୍ ପାଇଁ। ଇଏ ହେଲା ପଞ୍ଚମ ଶ୍ରେଣୀ। ଏତେ ସୁନ୍ଦର ପରିବେଶ ରହିଲା, ରେଲିଂ ଫେଲିଂ ଲାଗିଲା। ସେପଟଟା ଆଉ ଟିକେ କାମ ହେବାର ବାକି ଅଛି, ପ୍ରାୟ ଗଛପତ୍ର ଲାଗିଛି। ଇଏ ହେଲା ଲେଖା ହେଇଛି କ'ଣ ଏଟା, Speaking hall, Keonjhar, learning enrichment initiative, execution agency Samagra Shiksha Keonjhar, supported by DMF Keonjhar. ଏଠି ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ସପୋର୍ଟ ଅଛି। ଟ୍ରାନ୍ସଫର୍ମେସନ୍ ଅଫ୍ ସେକେଣ୍ଡାରୀ ସ୍କୁଲ, ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଜନ୍ତାରୀ, ସ୍ଥାପିତ 1973। ରହିଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ। ଯାହା ହଉ, ପିଲା ପଢ଼ନ୍ତୁ ନ ପଢ଼ନ୍ତୁ, ପରିବେଶଟା ସୁରକ୍ଷିତ ଅଛି, ବଢ଼ିଆ ଅଛି। ସବୁ ବାରଣ୍ଡାରେ ଗୁଡ଼ାରେ ଅଛି, ସବୁ ପୋଷ୍ଟର ମାରା ହେଇଛି। ଏଠି ଦେଖନ୍ତୁ ଦିଆହେଇଛି ଆମର modern periodic chart of the ଏଲିମେଣ୍ଟସର। ଏପଟେ ଅଛି କ୍ୟାରିୟର ପାଥ୍ ଫାଇଣ୍ଡର, କେମିତି କ୍ୟାରିୟର କେଉଁ ଲାଇନ୍ରେ ଯିବେ, କେମିତି କ'ଣ ପିଲାମାନେ ପଢ଼ିବେ, ଏଇ ଜାଗାରୁ ହିଁ ସେମାନଙ୍କୁ ଦିଆହେଇଛି। 10th, ତାପରେ ରହିଲା 12th, commerce, arts, science ରହିଗଲା। ସାଇନ୍ସକୁ ଗଲେ କ'ଣ ପଢ଼ିବେ, କମର୍ସକୁ ଗଲେ କ'ଣ ପାଠ ପଢ଼ିବେ, ଆର୍ଟ୍ସକୁ ଗଲେ କ'ଣ କ'ଣ ସବୁ ପଢ଼ିବେ, ସବୁ ଦିଆହେଇଛି। ସାଇନ୍ସକୁ ଗଲେ ଆପଣ କ'ଣ କ'ଣ ସବୁ ପଢ଼ିପାରିବେ ଏଠୁ ଦେଖିପାରିବେ। ଆଉ ଏପଟେ ମଧ୍ୟ ନବମ ଶ୍ରେଣୀ ଅଛି। ଇଏ ହେଲା ନବମ ଶ୍ରେଣୀ। ଇଏ ହେଲା ଇ ପାଠାଗାର, ଇ ଲାଇବ୍ରେରୀ। ଇଏ ହେଲା ଜୀବ ଶରୀର ଗଠନ କାର୍ଯ୍ୟ ଫ୍ରେଣ୍ଡସ୍, ରେଚନ ବିଭାଗ। ଇଏ ହେଲା ଆମ ଶରୀରର କଳକବ୍ଜା। ସ୍କୁଲ ତ ଚିତ୍ର ଦେଖି ହିଁ ପିଲା ପାଠ ଶିଖିଯିବେ ସବୁ। ଏପଟେ ଆସିଲା ସୌରଜଗତ, ସୋଲାର ସିଷ୍ଟମ୍ ଦେଖିବେ। ବିଜ୍ଞାନାଗାର ଅଛି, ଅଣୁ ପରମାଣୁ। ଏଠି ଆସିଗଲା ଆମର ଆଟମ୍, ନ୍ୟୁକ୍ଲିୟର ମଲିକୁଲ, ଜୀବ ଶରୀରର ସଂଗଠନ, ଉଦ୍ଭିଦ ଟିସୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ଇଏ ହେଲା ଏମିତିକା 5T school. ସବୁ ଗୁଡ଼ାରେ ବୋର୍ଡ଼ ମାରା ହେଇଛି ଫ୍ରେଣ୍ଡସ୍। ସଡ଼କ ସୁରକ୍ଷା ପାଇଁ ଏଠି କିଛି ଅଛି, ସଡ଼କ ସୁରକ୍ଷା ପାଇଁ କିଛି ଦିଆହେଇଛି ପିଲାମାନେ ଜାଣିବା ପାଇଁ। ଆଉ ଏପଟେ ଆମର ଅଛି ବୃକ୍ଷ ବାବଦରେ ଅଛି, ବୃକ୍ଷ ହିଁ ଜୀବନ। ଏଠି ଜାତୀୟ ପତାକା ଆମର ଅଛନ୍ତି, ଜାତୀୟ ପଶୁପକ୍ଷୀ ଗଛ ଆମର କ'ଣ, ଜାତୀୟ ଗଛ ବରଗଛ, ଆଉ ଜାତୀୟ ଖେଳ ହକି, ଜାତୀୟ ନଦୀ ଗଙ୍ଗା, ଏସବୁ ବିଷୟରେ ଅଛି। ବାଘ ଭାଲୁ ତ୍ରିରଙ୍ଗା, ଅଶୋକ ସ୍ତମ୍ଭ। ପାଚେରୀର ଦୃଶ୍ୟ ଫ୍ରେଣ୍ଡସ୍ କିଛିଟା ଏମିତି ଚିତ୍ରିତ କରାହେଇଛି। ସେଭ୍ ଚାଇଲ୍ଡ ଗାର୍ଲ, ସ୍ୱଚ୍ଛ ଭାରତର କିଛି ଦିଆହେଇଛି। ଆଉ ଏପଟେ ଗୋଟେ କ'ଣ ଲେଖିଥିଲେ, ପ୍ରାୟତଃ ବର୍ଷା ହେଇଗଲା ହଠାତ୍ରେ ଲିଭି ଯାଇଛି ସେ। ଚାଇଲ୍ଡ ଲେବର ଲେଖା ହେଇଥିଲା, yes to education, no child labour. ଏପଟେ ମଧ୍ୟ ଲିଭିଗଲା। ଇଏ ଅଛି କିଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏବଂ ରାଧାକୃଷ୍ଣଙ୍କର। ଏପଟେ ଲେଖା ହେଇଛି ଟ୍ରାନ୍ସପେରେନ୍ସି 5Tର ଫୁଲ୍ ଫର୍ମ ଲେଖା ହେଇଛି friends, transparency, technology, team work, time and transformation. ଆଉ ଏପଟେ କିଛି ଲେଖା ହେଇଛି, ଓଡ଼ିଶା ଶାସନର ଲୋଗୋ ଦିଆହେଇଛି, ଜାତୀୟ ପିତା ମହାତ୍ମା ଗାନ୍ଧୀ ଦିଆହେଇଛି। ଏଠି ଅଛି ଅବଦୁଲ କାଲାମଙ୍କର ଫଟୋ। ଆଉ ଏଠି ପିଲାଙ୍କ ପାଇଁ ଅଛି ଆସ ଆମେ ସ୍କୁଲ ଯିବା ପାଇଁ। ଆଉ କିଛି ଅଛି ଟେକ୍ନୋଲୋଜିକୁ ନେଇକି ପାଠ, କମ୍ପ୍ୟୁଟରକୁ ନେଇକି, ଇଣ୍ଟରନେଟ୍ ବାବଦରେ ଅଛି, ସେଭ୍ ୱାଟର ଅଛି, ସେଭ୍ ଏନଭାରମେଣ୍ଟ ପାଇଁ ଅଛି। ଆଉ ଇଏ ଥିଲା ବାହ୍ୟ ପାଚେରୀ। ଏଠି ସାପ୍ତାହିକ ହାଟ ହୁଏ, ତଳବାରୁଡ଼ା, ବାଁସପାଳ, ଜିଲ୍ଲା କେଉଁଝର, ଉନ୍ନୟନ ପରିଷଦ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଏପଟେ ରହିଲା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଜନ୍ତାରୀ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ସ୍କୁଲ, ଦେଖିଲେ, ବୁଲିକି ଦେଖେଇଲୁ 5T school କେମିତି ଥିଲା। ତ ଦେଖିଲୁ ଆମେ ପରିବେଶଟା ବହୁତ ସୁନ୍ଦର ଲାଗିଲା, ତ ପଶିକି ଆମେ ଦେଖିଦେଲୁ। କାକାଙ୍କର ବି ଏଠି ଟ୍ରାନ୍ସଫର୍ ହେଇଛି, ତ ଇଆଡ଼େ ଆସିଥିଲୁ, ତ ପଶିଗଲୁ, ବହୁତ ସୁନ୍ଦର ଲାଗିଲା ପରିବେଶ। ତ ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ ଫ୍ରେଣ୍ଡସ୍, ବାଏ।